ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି। ଉଜ୍ଜ୍ୱଳା ସବସିଡି ପାଇଁ 12,000 କୋଟି ମଞ୍ଜୁର। ଉପକୃତ ହେବେ 10.33 କୋଟି ଗରିବ ମହିଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଉଜ୍ଜ୍ୱଳା ଯୋଜନା ଅଧୀନରେ ରନ୍ଧନ ଗ୍ୟାସ୍ କ୍ରୟ ଉପରେ ସବସିଡି ମଞ୍ଜୁର କରିଛି। ଏନେଇ 12,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଟଙ୍କାକୁ ଚଳିତ ଆର୍ଥିକ ବର୍ଷ 2025-26ରେ ଦିଆଯିବ। ଏହାର ଲାଭ ଗ୍ୟାସ୍ ସଂଯୋଗ ଥିବା 10.33 କୋଟି ଗରିବ ମହିଳା ପାଇବେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଏହି ସୂଚନା ଦେଇଛନ୍ତି। ସାରା ଦେଶରେ ଗରିବ ପରିବାରର ବୟସ୍କ ମହିଳାଙ୍କୁ ମାଗଣାରେ ଏଲପିଜି ସଂଯୋଗ କରିବା ପାଇଁ 2016 ମେ ମାସରେ ପିଏମ୍ୟୁୱାଇ ଯୋଜନା ଆରମ୍ଭ ହୋଇଥିଲା। 2025 ଜୁଲାଇ 1 ତାରିଖ ସୁଦ୍ଧା ଭାରତରେ ପ୍ରାୟ 10.33 କୋଟି ପିଏମ୍ୟୁୱାଇ ଅଧୀନରେ ସଂଯୋଗ ହୋଇଛନ୍ତି। ଉଜ୍ଜ୍ୱଳା ଯୋଜନା ଅଧୀନରେ ସରକାର ବର୍ଷକୁ ପ୍ରତି ସିଲିଣ୍ଡର ପାଇଁ 300 ଟଙ୍କା ସବସିଡି ଦିଅନ୍ତି। ସରକାର ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ ଏହି ସବସିଡି ଦିଅନ୍ତି। ଆନ୍ତର୍ଜାତୀୟ ସ୍ତରରେ ଗ୍ୟାସର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଗ୍ରାହକମାନଙ୍କୁ ସିଲିଣ୍ଡର କ୍ରୟ ଉପରେ ସବସିଡି ଦିଅନ୍ତି। ଫଳରେ ସେମାନଙ୍କ ଉପରେ କୌଣସି ଅତିରିକ୍ତ ବୋଝ ପଡ଼ିବ ନାହିଁ। ସେହିପରି ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ ବଜାରରେ ଏଲପିଜି ମୂଲ୍ୟ ଉଚ୍ଚା ରହିଛି। ଏହା ତେଲ କମ୍ପାନୀଗୁଡ଼ିକୁ ବହୁତ କ୍ଷତି ପହଞ୍ଚାଇଛି। ଅଧିକ ଦାମରେ କିଣି କମ୍ ମୂଲ୍ୟରେ ବିକ୍ରି କରିବା ଯୋଗୁଁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ କ୍ଷତି ସହିବାକୁ ପଡୁଛି। ତେବେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ ହୋଇଥିବା ଏହି କ୍ଷତି ପାଇଁ କ୍ୟାବିନେଟ୍ କମିଟି 30,000 କୋଟି ଟଙ୍କା ମଞ୍ଜୁର କରିଛି। ଏହି ରାଶି ପେଟ୍ରୋଲିୟମ ମନ୍ତ୍ରାଳୟ ମାଧ୍ୟମରେ 12ଟି କିସ୍ତିରେ ମିଳିବ ଏବଂ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍କୁ ପ୍ରଦାନ କରାଯିବ। Bureau report, OTV.